ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଉଦିତ। ପ୍ରଥମେ ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆନ୍ଧ୍ର ଓ ତେଲେଙ୍ଗାନାରେ ଜଳ ପ୍ରଳୟ ବିଗୁଡୁଛି ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ସ୍ଥିତି। ବର୍ଷା ଯୋଗୁଁ ଦୁଇ ରାଜ୍ୟରେ ଜନଜୀବନ ଏବେ ବିପର୍ଯ୍ୟସ୍ତ ହୋଇଯାଇଛି। ଆଜି ଦୁଇ ରାଜ୍ୟରେ ସବୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। 140 ଟ୍ରେନ୍ ବାତିଲ ହୋଇଛି। ତେଲେଙ୍ଗାନା ଖମାମ ଜିଲ୍ଲାରେ ବୁଡ଼ିଛି 110 ଗାଁ। ଲଗାଣ ବର୍ଷା ଯୋଗୁଁ ବନ୍ୟା ଓ ଭୂସ୍ଖଳନରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହେବା ସହିତ ରାସ୍ତାଗୁଡ଼ିକ ପାଣି ଘେରରେ ରହିଥିବାରୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଶତାଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଆଗାମୀ ଦିନରେ ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକରେ ଅଧିକ ବର୍ଷା ହେବାର ସମ୍ଭାବନା ଥିବାବେଳେ ଗତକାଲି ରାତିରୁ ହାଇଦ୍ରାବାଦରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି ଏବଂ ସ୍କୁଲ ବନ୍ଦ ରଖାଯାଇଛି। ବନ୍ୟା ଓ ଭୂସ୍ଖଳନର ସମ୍ମୁଖୀନ ହୋଇଥିବା ଆନ୍ଧ୍ରପ୍ରଦେଶରେ ବର୍ଷାଜନିତ ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ତଳିଆ ଅଞ୍ଚଳର ହଜାର ହଜାର ବାସିନ୍ଦାଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ଜାତୀୟ ଓ ରାଜ୍ୟ ବିପର୍ଯ୍ୟୟ ରିଲିଫ ବାହିନୀ ବିଭିନ୍ନ ସ୍ଥାନରୁ ପ୍ରାୟ 80 ଜଣଙ୍କୁ ବନ୍ୟା ଘେରରୁ ଉଦ୍ଧାର କରିଛନ୍ତି। ଗୁଣ୍ଟୁର ଜିଲ୍ଲାରେ ଏକ କାର ଭାସିଯିବାରୁ ଘରକୁ ଫେରୁଥିବା ଜଣେ ଶିକ୍ଷକ ଓ ଦୁଇ ଛାତ୍ରଙ୍କର ମୃତ୍ୟୁ ଘଟିଛି। ବିଜୟୱାଡ଼ା, ମଛଲିପାଟନମ, ଗୁଡ଼ିୱାଡ଼ା, କାଇକାଲୁର, ନରସାପୁରମ, ଅମରାବତୀ, ମଙ୍ଗଳାଗିରି, ନନ୍ଦୀଗାମ ଏବଂ ଭୀମାଭରମ ଅମାଙ୍ଗ ଅଞ୍ଚଳରେ ସ୍ଥାନ ଅଧିକ ପ୍ରଭାବିତ ହୋଇଛି। ଆସନ୍ତା 2 ଦିନ ମଧ୍ୟରେ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ଅଧିକାଂଶ ନଦୀ ଫୁଲିବାର ସମ୍ଭାବନା ରହିଛି ବୋଲି କେନ୍ଦ୍ରୀୟ ଜଳ ଆୟୋଗ ଚେତାବନୀ ଦେଇଛି। ଅଧିକ ସୂଚନା ପାଇଁ ପ୍ରଜ୍ଞା ପରମିତା ପତ୍ରୀ ଆମର ସହଯୋଗୀ ମୋ ସହିତ ଯୋଡ଼ି ହେଉଛନ୍ତି, ଆମର ପ୍ରତିନିଧି। ପ୍ରଜ୍ଞା, ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ଯେଉଁ ସ୍ଥିତି ରହିଛି, ଏଥିରେ ବହୁ ସଂଖ୍ୟାରେ ଲୋକମାନେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଏବଂ ବନ୍ୟା ଯୋଗୁଁ ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବାର ଚିତ୍ର ଆମେ ଦେଖିପାରୁଛୁ। କ'ଣ ଅପଡେଟ୍ ସୂଚନା ରହିଛି ଆନ୍ଧ୍ରପ୍ରଦେଶକୁ ନେଇକି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ଶତାଧିକ ଟ୍ରେନକୁ ବାତିଲ କରାହେଇଛି ଏବଂ ଅନେକ ଟ୍ରେନର ରୁଟ୍ ମଧ୍ୟ ପରିବର୍ତ୍ତନ କରାଯାଇଛି। ଆଉ ସ୍କୁଲ ମଧ୍ୟ ଆଜି ଛୁଟି ଘୋଷଣା କରାଯାଇଛି, କାହିଁକିନା ଯେଭଳି ଭାବେ ଲଗାଣ ବର୍ଷା ଲାଗି ରହିଛି ଏବଂ ଦ୍ୱିତୀୟରେ ଯୋଉ ଜଳବନ୍ଦୀ ସ୍ଥିତି ଉପୁଜିଛି। ଆଉ ମୁଖ୍ୟତଃ ଯୋଉ କହିପାରିବା ଯେ ହାଇଦ୍ରାବାଦ ଆଉ ଆନ୍ଧ୍ରପ୍ରଦେଶର ଯୋଉ ଅଛି ବିଜୟୱାଡ଼ା, ଏ ଦୁଇଟି ଜାଗାରେ ଯୋଉ ବନ୍ୟା ସ୍ଥିତି ଯୋଉ ଉପୁଜିଛି, ଚାରିଆଡେ ପାଣି ପଶିଛି, ଘର ଦ୍ୱାରରେ ପାଣି ପଶିଛି, ରାସ୍ତା ଉପରେ ମଧ୍ୟ ପାଣି ଚାଲିଛି ଏବଂ ଦୁଇଟି ଯୋଉ କହିପାରିବା ଯେ ବଡ ସହର, ଏ ସହରର ପାଖାପାଖି 40% ଅଂଶ ବର୍ତ୍ତମାନ ଜଳମଗ୍ନ ହୋଇଛି। ଏବଂ ଦୃଶ୍ୟ ମଧ୍ୟ ଯୋଉ ଦେଖାଉଛୁ ଯେ ଅନେକ ଜାଗାରେ ପାଣିର ସୁଅ ଏତେ ଜୋର ରହିଛି ଯେ ଲୋକମାନେ ଭାସି ଯାଉଛନ୍ତି, କୋଉ ଜାଗାରେ ଦଉଡ଼ି ମାଧ୍ୟମରେ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଆଉ ବର୍ତ୍ତମାନ ଯୋଉ ସ୍ଥିତି ଉପୁଜିଛି ତାକୁ ଦେଖି ସରକାର ମଧ୍ୟ ସଜାଗ ଅଛନ୍ତି ଏବଂ ଲୋକଙ୍କୁ ସଚେତନ କରାଯାଉଛି ଯେ ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ, ଯୋଉ ଜାଗାରେ ବନ୍ୟା ପାଣି ପ୍ରବାହିତ ହଉଛି ସେ ଜାଗାକୁ ନ ଯିବା ପାଇଁ, ସେ ଗାଡି ବା ନିଜେ ଚଳାଚଳ ନ କରିବା ପାଇଁ ମଧ୍ୟ ମନା କରାଯାଇଛି। ଏବଂ ଯଦି କୌଣସି ଅଭାବନୀୟ ସ୍ଥିତି ଉପୁଜେ ସଙ୍ଗେ ସଙ୍ଗେ ସ୍ଥାନୀୟ ପ୍ରଶାସନକୁ ଜଣାଇବା ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସୁଛି ଯେ 24 ଜଣଙ୍କର, ଉଭୟ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାରେ ମିଶିକି 24 ଜଣଙ୍କର ମୃତ୍ୟୁ ହେଲାଣି। ତେଲେଙ୍ଗାନାରେ 9 ଜଣ ଏବଂ ଆନ୍ଧ୍ରପ୍ରଦେଶରେ 15 ଜଣଙ୍କ ଜୀବନ ଯାଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ ଏଇ ଯୋଉ ବିଜୟୱାଡାରେ ଯୋଉ ବର୍ତ୍ତମାନ ବନ୍ୟା ସ୍ଥିତି ଉପୁଜିଛି, ସିଏ ଯୋଉ ବୁଡାମେରୁ ନଦୀ ଯୋଉ ରହିଛି ବିଜୟୱାଡାରେ, ସିଏ ହଠାତ୍ ଓଭରଫ୍ଲୋ ହୋଇଥିଲା ଏବଂ ଓଭରଫ୍ଲୋ ହେବା ପରେ ହିଁ ଚାରିଆଡେ ବର୍ତ୍ତମାନ ପାଣି ପଶି ଯାଇକି 40% ପାଖାପାଖି ସହରର 40% ଭାଗ ବର୍ତ୍ତମାନ ଜଳବନ୍ଦୀ ସ୍ଥିତିରେ ରହିଛି ଏବଂ ଚାରିଆଡେ ପାଣି ପଶିଯାଇଛି। ଅନେକ ଜାଗାରେ କୋଉଠି ବାପା ଝିଅ ମଧ୍ୟ ଭାସିଯିବାର ଖବର ସାମ୍ନାକୁ ଆସିଛି, ନଦୀରେ ଯୋଉ ଯାଉଥିବା ସମୟରେ ପାଣିରେ ଭାସି ଯାଇଥିଲେ। ଏହିପରି ଭାବରେ ଆନ୍ଧ୍ରପ୍ରଦେଶରେ 15 ଜଣଙ୍କ ଜୀବନ ଯାଇସାରିଲାଣି ଆଉ ତେଲେଙ୍ଗାନାରେ 9 ଜଣଙ୍କ ଜୀବନ ଯାଇସାରିଲାଣି।
ପ୍ରଜ୍ଞା, ଇଏ ବିପଦ, ଇଏ କଷ୍ଟ ହୁଏତ ଏତେ ସହଜରେ କମିବ ନାହିଁ, କାରଣ ଯେଉଁଭଳି ନଦୀର ଜଳସ୍ତର ବୃଦ୍ଧି ପାଇଛି, ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି ଏବଂ ଆଗକୁ ଆହୁରି ବର୍ଷା ହେବା ନେଇ ମଧ୍ୟ ଆକଳନ କରାଯାଉଛି। ତେଣୁ ଇଏ ସମସ୍ୟା ଆହୁରି ଆଗକୁ ବଢ଼ିବ।
ନିଶ୍ଚିତ ଭାବରେ, କାହିଁକିନା ଆଗାମୀ 2 ଦିନ ପର୍ଯ୍ୟନ୍ତ ମଧ୍ୟ ଆହୁରି ବର୍ଷା ହବା ନେଇକି ମଧ୍ୟ ଆଇଏମଡି ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଯଦି ଆହୁରି ସେପରି ଭାବରେ ବର୍ଷା ଲାଗି ରହେ ଏବଂ ଲଗାଣ ବର୍ଷା ହୁଏ, ତେବେ ଅନ୍ୟ ଯୋଉ ନଦୀ ଗୁଡ଼ିକ ରହିଛି ଏବଂ ଯୋଉ ଜଳଭଣ୍ଡାର ରହିଛି ତାର ମଧ୍ୟ ଗେଟ୍ ଖୋଲିବ ଏବଂ ଆହୁରି ସ୍ଥିତି ସଙ୍ଗୀନ ହବ। ଆଉ ଯଦିଓ ବର୍ଷା ଯଦି 2 ଦିନ ପରେ ବି କମିଯାଉଛି, ତାପରେ ବି ଲୋକଙ୍କ ଦୁର୍ଦ୍ଦଶା କମିବ ନାହିଁ, କାହିଁକିନା ସହରର ଅଧିକାଂଶ ଅଞ୍ଚଳରେ ପାଣି ପଶିଛି, ଘରେ ପାଣି ପଶିଛି, ତ ଲୋକ
ନିଶ୍ଚିତ। କିଛି ଦିନ ତଳେ ପ୍ରଜ୍ଞା, ଗୁଜରାଟରେ ଯେଉଁ ଚିତ୍ର ଦେଖିବାକୁ ମିଳିଲା, ପୁରା ଦେଶ ଦେଖିଲା କି ଗୁଜରାଟରେ ବନ୍ୟା ପରେ କିଭଳି ବିଭୀଷିକା ଏବଂ କିଭଳି ସମସ୍ୟାର ସମ୍ମୁଖୀନ ହୋଇଥିଲେ ଗୁଜରାଟବାସୀ। ଏବଂ ବର୍ତ୍ତମାନ ଦକ୍ଷିଣ ଭାରତ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ମଧ୍ୟ ବନ୍ୟା ବିଭୀଷିକା ଦେଖିବାକୁ ମିଳିଛି, ଜଳ ପ୍ରଳୟ ବିଭିନ୍ନ ସ୍ଥାନରେ ଏବଂ ଅନେକ ଅଞ୍ଚଳ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଜଳବନ୍ଦୀ ଅବସ୍ଥାରେ ଲୋକମାନେ ବର୍ତ୍ତମାନ ରହିଛନ୍ତି ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ବିଭିନ୍ନ ଅଞ୍ଚଳରେ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ।